ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome to my mini vlog. ଦେଖିପାରୁଥିବେ ମୁଁ ଖୁସି, କାହିଁକି ନା ଆଜି ମୁଁ ରାନ୍ଧୁଛି ମଟନ୍। ଆମ ଘରେ ହେଉଛି ମଟନ୍। ଛୁଆବେଳୁ ଆଜି ପର୍ଯ୍ୟନ୍ତ ମଟନ୍ ହେଲେ ନା ମୋତେ ବହୁତ ହିଁ ଭୋକ ଲାଗେ। ମୁଁ ଦିନ ସାରା ବୋଧେ ତିନିଥର ଖାଲି ଭାତ ହିଁ ଖାଏ, ମଟନ୍ ଭାତ। ମୋତେ ମଟନ୍ ବହୁତ ହିଁ ବଢ଼ିଆ ଲାଗେ। ସ୍ପେଶିଆଲି ମୋ ପାଇଁ ହିଁ ମମି ମଟନ୍ ଆଣିଛନ୍ତି। ମୁଁ ଆଜି ବଢ଼ିଆ ସେ ମଟନ୍ ଖାଇବି। ମଟନ୍ ଏଠି କଷାକଷି କରିକି ମୁଁ ପୁରା ରେଡ଼ି କରିସାରିଲିଣି, ଖାଲି ସିଟି ମାରିବି ଆଉ ଖାଇବି ବାସ୍। ଇଏ ଥିଲା ମୋର ରଜର ପୂର୍ବ ଦିନର ବ୍ଲଗ୍। ତାପରେ ମୁଁ ଟିକେ ଆସିଗଲି, ଯେହେତୁ ଆଜି ସଜବାଜ ଦିନ, ସେଥିଲାଗି ମୁଁ ଟିକେ ଆସିଲି ହେୟାର କେୟାର କରିବାକୁ। ଟିକେ ଲେମ୍ବୁ ଲଗେଇଦେବି, ଘଣ୍ଟେ ପରେ ଏଠି ମୁଣ୍ଡ ୱାଶ୍ କରିଦେବି। ଆଉ ସମୟ ହେଲାନି ସ୍କିନ୍ କେୟାର କରିବାକୁ କି କିଛି ଗୋଟେ କରିବାକୁ, ସଜବାଜ ହେବାକୁ ବିଲକୁଲ ସମୟ ହେଲାନି। ଦିନ ସାରା ମୁଁ ବହୁତ ହିଁ ବ୍ୟସ୍ତ ଥିଲି, ବହୁତ ସାରା କାମ ମୋର ପେଣ୍ଡିଂ ଥିଲା। ସେଥିଲାଗି ମୁଁ କିଛି ବି ନା ନେଲ୍ ପଲିସ୍ ନା ମେହେନ୍ଦି କିଛି ବି କଲିନି। ଏକାଥରେ ମୁଁ ରାତିରେ ଆପଣମାନଙ୍କ ସହିତ ଦେଖା ହେଉଛି। ଏଇଟା ହେଉଛି ରାତି 10:30 ହେଲାଣି। ମୁଁ ଏଠି ବସିକି ବିରି ଆଉ ଚାଉଳ ବାଟିବି, ଯେହେତୁ ରଜ ଅଛି, ଟିକେ ପିଠା ବାଟ ପିଠା ହେବ, ମମି ପିଠା କରିବେ। ବାସ୍, ଦିନ ସାରା ବହୁତ ହିଁ ବ୍ୟସ୍ତ ଥିଲି ଆଉ କିଛି ବି ମୁଁ ବ୍ଲଗ୍ ଛାଡ଼ିନି କି ସଜବାଜ ହେଇନାହିଁ। ତାପରେ ରାତିରେ ଟିକେ ଆମେ ବସିକି ଟିକେ ଗପସପ ମମିଙ୍କର ମୋର ଟିକେ କଲୁ, ମଜାମସ୍ତି ଟିକେ କଲୁ। ତାପରେ ସକାଳ ହେଇଗଲା। ଯେହେତୁ ଆଜି ପହିଲି ରଜ, ମମି ଏଠି ପିଠା ସକାଳୁ ସକାଳୁ ବନେଇ ଦେଇଛନ୍ତି। ମୁଁ ଏଠି ଟିକେ ଶାଢ଼ୀ ପିନ୍ଧିକି ସଜବାଜ ତ ହେଲିନି, ଯେହେତୁ ମୋତେ ଆଉ ସମୟ ହେଲାନି। ଶାଢ଼ୀ ପିନ୍ଧିକି ଏଠି ବସିକି ପିଠା ଖାଉଥିଲି। ତାପରେ ମୋ ପୁଅ ଏଠି ବସିକି ଦୋଳି ଖେଳୁଛି, ବାବା ତା ପାଇଁ ଦୋଳି ବାନ୍ଧି ଦେଇଛନ୍ତି। ଏଠି ବସିକି ଜେଜେମା ନାତି ଗେଲ କରାକରି ହେଉଛନ୍ତି। ଦୋଳି ସିଏ ବସିଛି, ମମି ତାକୁ ଏଠି ବସିକି ପେଲୁଛନ୍ତି ଦୋଳି। ସେ ବଢ଼ିଆ ସେ ଆରାମସେ ବସିକି ଟିକେ ଏନ୍ଜୟ କରୁଛି। ତାପରେ ମୋ ଭାଣିଜୀମାନେ ଆସିକି ଏଠି ଟିକେ ଫୁଲେଇ ହେଇକି ସଜ ହେଇକି ଟିକେ ବୁଲୁଛନ୍ତି। ଆଉ ଇଏ ଥିଲା ମୋର ପହିଲି ରଜର ବ୍ଲଗ୍। Bye bye.